ଗୋଟେ ନୂଆ ହିରୋ ନେଇଛି, ମୋତେ ଲାଗୁଛି କିଛି ଚକ୍ରାନ୍ତ ହେଇଛି କି? ୟେସ୍। ଆଉ ଯଦି ସେ ଆମେ କ'ଣ ସେ ଓଡ଼ିଆ ଫିଲ୍ମ ରହିଯିବା? ଯଦି ଅଶୋକ ପତି କିଛି ନୂଆ ଦେଖିବା ପାଇଁ ଚାହୁଁଛି, ନିଶ୍ଚୟ ସେ ଏତେ ଖରାପ କରିନଥିବ ଯେ ଲୋକକୁ ଆଖି ବନ୍ଦ ହେଇଯିବ, କ'ଣ ହେଇଯିବ। ସେ ନିଶ୍ଚୟ କମର୍ସିଆଲ ପିକ୍ଚର ବନେଇଛି। ଗୋଟେ ପ୍ରଡ୍ୟୁସର 1.5 କୋଟି ଖର୍ଚ୍ଚ କରିଛି, ଆଉ 1.5 କୋଟି ପିକ୍ଚର କ'ଣ ସେ ଫ୍ୟାମିଲି ପିକ୍ଚର ବନେଇବ? ମୋ ପୁଅ ଯିଏ ବର୍ତ୍ତମାନ ପ୍ରେମ ତାର ଦେଇଛି, ମୋ ହିରୋ ଆଦିତ୍ୟ, ସେମାନେ ମୋତେ ବାବା ଅଙ୍କଲ, କ'ଣ I love you ବନଉଛନ୍ତି, ଚାଲନ୍ତୁ ଗୋଟେ ଆନିମଲ୍ ପିକ୍ଚର ବନେଇବା। ତାର ଚଏସ୍ ହେଉଛି ଆନିମଲ୍ ପିକ୍ଚର ବନେଇବା ପାଇଁ, କାରଣ ଏଇ ପିକ୍ଚର ହିଁ ସକ୍ସେସ୍। ଏଇ ପିକ୍ଚର, ଆନିମଲ୍ ପିକ୍ଚର ହିଁ ଓଡ଼ିଶାରୁ କୋଟି ଟଙ୍କା କମେଇ ନେଇ ପଡ଼ିଛି। ତାମାନେ କ'ଣ, ଆମ ଓଡ଼ିଶାର ଦର୍ଶକମାନେ ବି ଏମିତି କିଛି ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମ ଓଡ଼ିଆ ଦର୍ଶକ କାହିଁ ଦେଖିବେନି ଓଡ଼ିଆ ଫିଲ୍ମକୁ? ତମେ କାହିଁକି ବଞ୍ଚିତ କରାଉଛ?
ଭାଇ, କ'ଣ କହିବେ? ଆଜି ଲଢ଼େଇର ପ୍ରେସ୍ ଥିଲା, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ନାଇଁ, ଦେଖନ୍ତୁ, ଆଜି ପ୍ରେସ୍ ମିଟ୍ ଆପଣ ଦେଖିଥିବେ, ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କର ବେଦନା ଭିତରୁ ବାହାରୁଥିଲା କୋହ। କାହିଁକିନା ଗୋଟେ ପ୍ରଡ୍ୟୁସର ଏତେ ଟଙ୍କା ଖର୍ଚ୍ଚ କରି ଫିଲ୍ମ ତିଆରି କରୁଛି ଲଢ଼େଇ, ଏବଂ ନିର୍ଦ୍ଦେଶନା ଦେଇଛନ୍ତି କି ଅଶୋକ ପତି, ଭେଟରାନ୍। ଯେଉଁ ଶୁଣି ତାଙ୍କ ଅଭିଯୋଗ ଶୁଣିଲି, ମୋତେ ଦୁଃଖ ଲାଗିଲା। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ଫାର୍ଷ୍ଟ ଟାଇମ୍ ହେଲା। କାହିଁକିନା ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ ଦଶହରାରେ ଦୁଇଟା ଫିଲ୍ମ ରିଲିଜ୍ ହେଇଥିଲା, ଓଡ଼ିଆ ଫିଲ୍ମ ଭଲ ଚାଲୁଥିଲା। ବଟ୍ ଗୋଟେ ଅଲଗା ଭାଷାର ପିକ୍ଚରକୁ ଚଲେଇବା ପାଇଁ ଗୋଟେ ପିକ୍ଚର ଉଠେଇଦେଲେ, ଯେଉଁଟାକି ଦୁର୍ଭାଗ୍ୟ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏବେ ଆଉ ଗୋଟେ ଅଭିଯୋଗ ଆସିଲାଣି ସେନ୍ସର ପାଇଁ। ଏଇଟା କେବେ ହେଇନଥିଲା। ଦେଖନ୍ତୁ, ଆମର ସେନ୍ସର ଅଛି, you certificate ମିଳେ ଫ୍ୟାମିଲି ପିକ୍ଚର ଏବଂ ଟିକେ ଭାয়োଲେନ୍ସ ଥିଲେ UA ମିଳେ, ଆଉ ଅତ୍ୟଧିକ ମାତ୍ରାରେ ଥିଲେ ଏ ସାର୍ଟିଫିକେଟ୍ ମିଳେ। ଏଇଟା ହେଉଛି ଆଡଲ୍ଟ ଫିଲ୍ମ ପାଇଁ ଯାଉଥିଲା, ସେଠୁ ମାରାତ୍ମକ ସାର୍ଟିଫିକେଟ୍ ଏ। ତେଣୁ ଆମେ ଏ ସାର୍ଟିଫିକେଟ୍ ନ ପାଇଁ ରାଜ୍ୟକୁ ରହୁନଥିଲୁ। କିନ୍ତୁ ଏବେ ଦେଖନ୍ତୁ, ମୁଁ ଏବେ ସବୁ ଶୁଣିବାକୁ ପାଇଲି। ଦେଖନ୍ତୁ, ମୁଁ ଯେତେବେଳେ I love you two କରିଥିଲି, ମୁଁ ମୋର ଅଫିସର କନଭିନ୍ସ କରିକି ମୁଁ you certificate ଆଣିଥିଲି, you certificate. ମୋ କହିବା କଥା, ଅଶୋକ ପତି ଭଳିଆ ଡାଇରେକ୍ଟର ସେ କେବେ ଏତେ ଭାଲୁ କରିନଥିବ, କାହିଁକିନା ସେ ଜାଣିଛି ଏଇଟା ଓଡ଼ିଆ ପିକ୍ଚର। ଆଉ ଦେଖନ୍ତୁ, ସେ ବୁଝିବା ଦରକାର, ସେନ୍ସର ଅଫିସର ଏବଂ ମେମ୍ବରମାନେ ବୁଝିବା ଦରକାର, ବର୍ତ୍ତମାନ ଆମର ଓଡ଼ିଆ ଫିଲ୍ମ ଆଉ ଓଡ଼ିଶାରେ ଚାଲୁନି, pan India, all over world ଚାଲିଛି। ତେଣୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବି ଷ୍ଟାଣ୍ଡାର୍ଡ଼ ଦେଖିବାକୁ ପଡ଼ିବ କି ଆମ ଓଡ଼ିଆ ଫିଲ୍ମ କୌଣସି ତେଲୁଗୁ ଫିଲ୍ମଠୁ ବି କମ୍ ନୁହଁ। ତେଣୁ ମୋ କହିବା କଥା, ଆଉ ସେନ୍ସର ଗୋଟେ ଥାଏ, ତାର ଯେଉଁ ଧାରା, ତାଙ୍କର ଯେଉଁ ଥାଏ bylaw all over India ଗୋଟିଏ, ହିନ୍ଦୀରେ ବି ସେୟା, କାଲକାଟାରେ ବି ସେୟା, ଓଡ଼ିଶାରେ ବି ସେୟା। ଆମର ମୋ ମନେ ଅଛି, ଆମର କାଲକାଟା ଆମେ ସେନ୍ସର କରୁଥିଲୁ। ସେତେବେଳେ ଆମ ବାପା କିଛି ପୁରୁଣା ପ୍ରଯୋଜକ ମିଶିକି ସେନ୍ସର ଅଫିସକୁ ଆଣିଥିଲେ ଭୁବନ କଟକ। କଟକ ଆମର ସେନ୍ସର ଅଫିସ୍ ଅଛି। ଫାଷ୍ଟ ପିକ୍ଚର ଥିଲା ଲୁଟ୍ ତରାଜ। ତେଣୁ ଆମେ ବହୁତ ଖୁସି ହେଇଥିଲୁ କି ଆମ ଓଡ଼ିଆ ଫିଲ୍ମର ସେନ୍ସର ଆମ ଓଡ଼ିଶାରେ କଟକରେ ହେଉଛି, ଆମେ ଗର୍ବ ଫିଲ୍ କରୁଥିଲୁ। ବଟ୍ ସେଇ କଟକ ଅଫିସ୍ ଏବେ ଓଡ଼ିଆ ପ୍ରଡ୍ୟୁସରଙ୍କ ପାଇଁ ଗୋଟେ କାଳ ହେଇଗଲାଣି। ଏବେ ଦେଖନ୍ତୁ, ଚାରିଟା ପିକ୍ଚର ଲଗାତାର ଏ ସାର୍ଟିଫିକେଟ୍ ଦିଆଯାଇଛି। ତା ମାନେ କ'ଣ? ଦର୍ପଣ ଗୋଟେ ପିକ୍ଚର, ଦର୍ପଣ ଟାଇଟଲ୍ କ'ଣ ଜଣାପଡ଼ୁଛି? ଭାଲୁ ଜଣାପଡ଼ୁଛି, ତାକୁ ଦିଆଯାଇଛି ଏ। ଶମ୍ଭୁ ପିକ୍ଚର ଏ ସାର୍ଟିଫିକେଟ୍। ଏବେ ରିଲିଜ୍ ହେବ ଲୁବୁଣ୍ଡର ପିକ୍ଚର ବାସ୍ତବ, ତାକୁ ବି ଏ ସାର୍ଟିଫିକେଟ୍। ଇଏ କ'ଣ?
ଲଢ଼େଇକୁ କ'ଣ ପାଇଁ ଦିଆହେଲା କିଛି ମାନେ
ଶୁଣନ୍ତୁ, ଯେହେତୁ ଶୁଣନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ପିକ୍ଚର ଆଉ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି ପିକ୍ଚର ପ୍ରତି। କାଳୀ ପୂଜାରେ ଆସୁଛି ପିକ୍ଚର, ଗୋଟେ ନୂଆ ହିରୋ ଇଣ୍ଡଷ୍ଟ୍ରି ଆସୁଛି, ଆଉ ପ୍ରମୋସନ୍ ବହୁତ ଜବରଦସ୍ତ କରିଥିଲେ ମୋ ବନ୍ଧୁ ଦେବାଶିଷ ପଟ୍ଟନାୟକ। ଅଶୋକ ପତି ବହୁତ ବଢ଼ିଆ, କାରଣ ମୁଁ ଟିଜର ଗୀତ ଦେଖୁଥିଲି, ବହୁତ ବଢ଼ିଆ କରିଛି।
ଅଶୋକ ପତି ଯେମିତି କହିଲେ ଯେ ବ୍ଲଡ ଅଛି ଆଉ କିଛି ଭାয়োଲେନ୍ସ ଜିନିଷ ଅଛି, ତ ଓଡ଼ିଆ ଫିଲ୍ମରେ ହଉ କିମ୍ବା ବାହାର ଫିଲ୍ମ ହଉ, ସବୁ ଫିଲ୍ମରେ ଭାয়োଲେନ୍ସ ହେଉଛି, ସେଥିରେ ଏ ସାର୍ଟିଫିକେଟ୍ ମିଳୁଛି, ତ ଏଇଟା କାହିଁକି ମିଳିଲାନି?
ମୁଁ ସେଇଆ କହୁଛି, ଏଇଟା ହେଉଛି ପାତର ଅନ୍ତର, ଯେଉଁଟାକି ଇଣ୍ଡଷ୍ଟ୍ରି ଖରାପ। ମୋ କହିବା କଥା, ଆଜିକାଲି ଯେଉଁମାନେ ମେମ୍ବର ଅଛନ୍ତି, ଜୁରି ମେମ୍ବର, ସେମାନେ ବୁଝିବା ଦରକାର କି ଓଡ଼ିଆ ଫିଲ୍ମ, ବାହାର ଫିଲ୍ମ କେମିତି ତିଆରି ହେଉଛି। ଏବେ ମୋତେ ଲାଗୁଛି ଏଇ ଯେଉଁ ଜୁରି ମେମ୍ବର ଅଛନ୍ତି, ସେମାନେ ଓଡ଼ିଆ ଭାଷା ପ୍ରତି କିଛି ଧାରଣା ନାହିଁ। ସେ ବହି ଦେଖିକି ଜାବଡ଼ା ଖାଇ ମାଇଲା, ଇଏ ଏସବୁ ଦେଖିବାର ଅଛି। ଏବେ ଦେଖନ୍ତୁ, ଓଟିଟିରେ କେଉଁ ଭାଷା ଲୋକ କହୁଛନ୍ତି, ଆର୍ଟିଷ୍ଟ ମାନେ କେଉଁ ଭାଷା କହୁଛନ୍ତି ଦେଖନ୍ତୁ, ତାକୁ ଲୋକ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ତମେ ଟାଇମ୍ ସାଙ୍ଗରେ ଚାଲ। You certificate ନହେଲେ UA ଦିଅ ସାର୍ଟିଫିକେଟ୍, ମ୍ୟାକ୍ସିମମ୍ ଏ ସାର୍ଟିଫିକେଟ୍ ଦିଅ। ତମେ କହିବ ଆମେ ଦେଇପାରିବୁ ନା, ଆମ ଅକ୍ତିଆର ନାହିଁ।
ପର୍ସନାଲ ରାଗ ସୁଝା ଯାଉଛି?
100% ଥିବ। ମେ ବି ଯେଉଁ ନୂଆ ହିରୋ ଆସୁଛି, ଚକ୍ରାନ୍ତ ହେଇପାରେ। ଯେମିତି ଚକ୍ରାନ୍ତର ମୁଁ ଶିକାର ହେଇଥିଲି, ନୂଆ ହିରୋ ପାଇଁ ହେଇପାରେ, ମୁଁ ଜାଣିନି। ଅଶୋକ ପତି କହିଲେଠୁ ମୁଁ ଶୁଣିଲି, ତାଙ୍କର ସନ୍ଦେହ ହେଉଛି। ଦେଖନ୍ତୁ, ଯାହା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳ ଦୌଡ଼ି ଦେଖିଲେ ବି ଡରେ।
ଏବେ କ'ଣ ଲଢ଼େଇ ପାଇଁ ଲଢ଼େଇ ଜାରି ରହିବ?
100%। ମୁଁ ଆସିଛି ସପୋର୍ଟ କରିବା ପାଇଁ ମୋ ପ୍ରଡ୍ୟୁସର ଭାଇକୁ, କାରଣ ଏ ଟାଇମ୍ରେ ଆମେମାନେ ତ ପଛରେ ଠିଆ ହେଇଛୁ। ଏଇଟା ଭୁଲ। ଗୋଟେ ପ୍ରଡ୍ୟୁସର ଏତେ ଟଙ୍କା ଖର୍ଚ୍ଚ କରି ଫିଲ୍ମ ତିଆରି କରିବା ଭୁଲ କଲା? ପୁଣି ଅଶୋକ ଜଣେ ଭେଟେରାନ୍ ଡାଇରେକ୍ଟର। ହଁ, ଆଉ କେଉଁ ଡାଇରେକ୍ଟର ଥିଲା ଅଲଗା କଥା, ହଁ କରିଥିବ। ସେ ଏକ୍ସପିରିଏନ୍ସ ଅଶୋକ ପତି ଡାଇରେକ୍ଟର, ସେ ତା ରେକର୍ଡ଼ ଦେଖନ୍ତୁ, ସେ କ'ଣ ବଡ଼ କିଛି ବନେଇଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ଏସ୍ ଏସ୍ ରାଜମୌଲି ବୋଲି ତାଙ୍କୁ
ୟେସ୍। ଆଉ ଯଦି ସେ, ଶୁଣନ୍ତୁ, ଆମେ କ'ଣ ସେ ଓଡ଼ିଆ ଫିଲ୍ମ ରହିଯିବା? ଯଦି ଅଶୋକ ପତି କିଛି ନୂଆ ଦେଖିବା ପାଇଁ ଚାହୁଁଛି, ନିଶ୍ଚୟ ସେ ଏତେ ଖରାପ କରିନଥିବ ଯେ ଲୋକକୁ ଆଖି ବନ୍ଦ ହେଇଯିବ, କ'ଣ ହେଇଯିବ। ସେ ନିଶ୍ଚୟ କମର୍ସିଆଲ ପିକ୍ଚର ବନେଇଛି। ଗୋଟେ ପ୍ରଡ୍ୟୁସର 1.5 କୋଟି ଖର୍ଚ୍ଚ କରିଛି, ଆଉ 1.5 କୋଟି ପିକ୍ଚର କ'ଣ ସେ ଫ୍ୟାମିଲି ପିକ୍ଚର ବନେଇବ? ମୋତେ କୁହନ୍ତୁ। ମୁଁ ଆଜି କହୁଛି ଆଜ୍ଞା, ମୁଁ I love two ବନେଇଲି। ମୋ ପୁଅ ଯିଏ ବର୍ତ୍ତମାନ ପ୍ରେମ, ଯିଏ ଫିଲ୍ମ ବୁଝୁଛି, ମୋର ପ୍ରଡକ୍ସନ୍ ତାର ବୁଝୁଛି, ମୋ ହିରୋ ଆଦିତ୍ୟ, ସେମାନେ ମୋତେ ବାବା, ଅଙ୍କଲ, କ'ଣ I love two ବନଉଛନ୍ତି, ଚାଲନ୍ତୁ ଗୋଟେ ଆନିମଲ୍ ପିକ୍ଚର ବନେଇବା। ତାର ଚଏସ୍ ହେଉଛି ଆନିମଲ୍ ପିକ୍ଚର ବନେଇବା ପାଇଁ। ବଟ୍ ମୁଁ ରାଜି ହେଲିନି, କାହିଁକିନା ଭାଇ ମୋ ମନ ମାନୁନି। ବଟ୍ ଦେଖନ୍ତୁ, ସେଇ ହିରୋ ତାର ନେକ୍ସଟ ପିକ୍ଚର କରୁଛି ମନଷ୍ଟର, ଆଜିକା ଟ୍ରେଣ୍ଡର ପିକ୍ଚର। ଆମେ ତ ଉତ୍ସାହିତ କରିବା। ମୋ ପୁଅ ଦେଖନ୍ତୁ, ସିଏ କହୁଛି ବନେଇବା ପାଇଁ ମନଷ୍ଟର, ଆନିମଲ୍ ପିକ୍ଚର ବନେଇବା ଚାହୁଁଛି, କାରଣ ଏଇ ପିକ୍ଚର ହିଁ ସକ୍ସେସ୍। ଏଇ ପିକ୍ଚର, ଆନିମଲ୍ ପିକ୍ଚର ହିଁ ଓଡ଼ିଶାରୁ କୋଟି କୋଟି ଟଙ୍କା କମେଇ ନେଇ ପଳେଇଛି। ତାମାନେ କ'ଣ, ଆମ ଓଡ଼ିଶା ଦର୍ଶକମାନେ ବି ଏମିତି କିଛି ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମ ଓଡ଼ିଆ ଦର୍ଶକ କାହିଁକି ଦେଖିବେନି ଓଡ଼ିଆ ଫିଲ୍ମକୁ? ତମେ କାହିଁକି ବଞ୍ଚିତ କରାଉଛ? କିଛି ବ୍ରଡ଼ ହୁଅ, ଟାଇମ୍ ସାଙ୍ଗରେ ସେନ୍ସର ଚେଞ୍ଜ ହେବା ଉଚିତ। ଆନିମଲକୁ ସାର୍ଟିଫିକେଟ୍ ମିଳିବ, ରଡ଼ିକି ମିଳିବନି, ବହୁତ ଖରାପ କଥା ଏଇଟା। ଏଇଟା ହେଉଛି ଆମର ସବୁଠୁ ଦୁର୍ଭାଗ୍ୟ, ଓଡ଼ିଆ ଇଣ୍ଡଷ୍ଟ୍ରି ଦୁର୍ଭାଗ୍ୟ।
କାହାର ହାତ ରହିଛି ବୋଲି ଆପଣ କହିପାରିବେ?
ହାତ ନାହିଁ, ଶୁଣନ୍ତୁ, ହାତ ନାହିଁ। ମୋତେ ଯାହା ଶୁଣନ୍ତୁ ଆଜ୍ଞା, ମୁଁ ଅଶୋକ ପତି ତାଙ୍କ ଭାଷଣରେ କହିଲେ, ତାଙ୍କ ଦୁଃଖ ଜଣେଇଲେ କି ଯେହେତୁ ମୁଁ ଗୋଟେ ନୂଆ ହିରୋ ନେଇଛି, ମୋତେ ଲାଗୁଛି କିଛି ଚକ୍ରାନ୍ତ ହେଇଛି କି ଅଜ୍ଞ ଅଛନ୍ତି ସେନ୍ସର ମେମ୍ବର ମାନେ, ଜାଣିନାହାନ୍ତି ଦୁନିଆ ବିଷୟରେ। ତମେ ସେନ୍ସର ଜୁରି ମେମ୍ବର ହେଉଛ, ତମେ ଜାଣିବା ଦରକାର ଓଡ଼ିଆ ପିକ୍ଚର କେମିତି ହେବା ଉଚିତ, ଏବେକା ଅଡ଼ିଏନ୍ସର ଟେଷ୍ଟ କ'ଣ, ଗାଇଡ଼ଲାଇନ୍ କ'ଣ ଜାଣିବା ଉଚିତ। ତମେ କେମିତି ରିଜେକ୍ଟ କରିଦେଉଛ? ଆମେ ଆମ ହାତରେ ନାହିଁ, ତମେ ବମ୍ବେରେ କର। ଏ ବମ୍ବେରେ କ'ଣ ଭଗବାନ ବସୁଛନ୍ତି? ସେମାନେ ବି ସେନ୍ସର ମେମ୍ବର, ତମେ ବି ସେନ୍ସର ମେମ୍ବର। ତାଙ୍କର ଯେତିକି ପାୱାର, ତମର ସେତିକି ପାୱାର। ତମେ ଏସବୁ କ'ଣ କଥା? ଏଇଟା ଖରାପ କଥା ଏଇଟା। ତେଣୁ ମୁଁ ଶୁଣି ମୋତେ ଖରାପ ଲାଗିଲା। ମୁଁ ସିନିୟର ପ୍ରଡ୍ୟୁସର ହିସାବରେ ମୁଁ ଆସିଛି ମୋ ପ୍ରଡ୍ୟୁସର ଭାଇ ଏବଂ ଡାଇରେକ୍ଟର ଭାଇକୁ ସପୋର୍ଟ କରିବା ପାଇଁ।
ଭାଇ, ଆପଣ।